ଶୀତରେ ଥରୁଛି ସାରା ଓଡ଼ିଶା, କମୁଛି ରାତିର ତାପମାତ୍ରା। 10 ଡିଗ୍ରୀ ତଳେ ଚାରି ସହର ରହିଛି। 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଓ କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଗତକାଲି ରାତିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ ହୋଇଛି। ଏହାପରେ ସୁନ୍ଦରଗଡ଼ ଜିଲ୍ଲା କିରେଇରେ 9.5 ଡିଗ୍ରୀ, କନ୍ଧମାଳ ଜିଲ୍ଲା ଫୁଲବାଣୀରେ 9.6 ଡିଗ୍ରୀ, ଦାରିଙ୍ଗବାଡ଼ି ଏବଂ କୋରାପୁଟ ଓ କେନ୍ଦୁଝର ସହରରେ 10 ଡିଗ୍ରୀ, ଭବାନୀପାଟଣାର କଳାହାଣ୍ଡିରେ 10.6 ଡିଗ୍ରୀ, ଝାରସୁଗୁଡ଼ା ଓ ଚିପିଲିମାରେ 10.8 ଡିଗ୍ରୀ, ସୁନ୍ଦରଗଡ଼ ଓ ଦେବଗଡ଼ ସହରରେ 12.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଗଞ୍ଜାମ, କନ୍ଧମାଳ, ମାଲକାନଗିରି, ଗଜପତି, ରାୟଗଡ଼ା, କୋରାପୁଟ ଆଦି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 22 ତାରିଖ ଦିନ ମଧ୍ୟ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା ଅଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ରାଜ୍ୟରେ ଏବେ ଶୀତ ପ୍ରଭାବରେ ସାମାନ୍ୟ ବିରାମ ଲାଗିପାରେ ବୋଲି ଅନୁମାନ କରାଯାଉଛି। Bureau report, BOP news.